ସାଇଣ୍ଟିଫିକାଲି ଦେଖାଯାଇଛି କି ପ୍ରେଗନେନ୍ସିରେ ଏକ୍ସରସାଇଜର ବହୁତ କିଛି ବେନିଫିଟ୍ ରହିଛି। ଆଉ American College of Obstetrician Gynecology strongly recommend କରିସାରିଛି କି ପ୍ରେଗନେନ୍ସିରେ ସମସ୍ତେ ଏକ୍ସରସାଇଜ କରିବା ଉଚିତ। ଆଉ ମୁଁ ଡକ୍ଟର ମମତା ରାଣୀ ଜେନା, ଗାଇନେକୋଲୋଜିଷ୍ଟ, ଆଜି ଆପଣମାନଙ୍କୁ ପ୍ରେଗନେନ୍ସିରେ ଏକ୍ସରସାଇଜ ବିଷୟରେ କିଛି ଟିପ୍ସ ଦେବାକୁ ଯାଉଛି। ଆକ୍ଚୁଆଲି ବହୁତ ଲୋକଙ୍କର, ବହୁତ ପ୍ରେଗନେଣ୍ଟ ଲେଡ଼ିଙ୍କର, ତାଙ୍କ ଘର ଲୋକଙ୍କର ଗୋଟେ ବିଲିଭ୍ ଥାଏ କି ପ୍ରେଗନେନ୍ସିରେ କାମ କଲେ ବେଶୀ କିମ୍ବା ଏକ୍ସରସାଇଜ କଲେ ପ୍ରୋବ୍ଲେମ୍ ହେଇପାରେ, ମାନେ preterm labour, preterm delivery ହେଇଯାଇପାରେ କିମ୍ବା ଆବର୍ସନ୍ ହେଇଯାଇପାରେ। ସେଥିପାଇଁ ସେମାନେ ଚେଷ୍ଟା କରନ୍ତି କି ବହୁତ ରେଷ୍ଟରେ ରହିବା ପାଇଁ କିମ୍ବା ବହୁତ କାମ ନ କରିବା ପାଇଁ କି ଏକ୍ସରସାଇଜ ନ କରିବା ପାଇଁ। କିନ୍ତୁ ସାଇଣ୍ଟିଫିକାଲି ଦେଖାଯାଇଛି କି ପ୍ରେଗନେନ୍ସିରେ ଏକ୍ସରସାଇଜର ବହୁତ କିଛି ବେନିଫିଟ୍ ରହିଛି। ଆଉ American College of Obstetrician Gynecology strongly recommend କରିସାରିଛି କି ପ୍ରେଗନେନ୍ସିରେ ସମସ୍ତେ ଏକ୍ସରସାଇଜ କରିବା ଉଚିତ। କାହିଁକି? ଆକ୍ଚୁଆଲି ପ୍ରେଗନେନ୍ସିରେ ପ୍ରୋଜେଷ୍ଟ୍ରନ୍ ଇଫେକ୍ଟରୁ ଆମର ମସଲ୍, ଲିଗାମେଣ୍ଟସ୍ ଷ୍ଟିଫ୍ ହେଇଯାଏ ଆଉ ତାର ମୋବିଲିଟି କମିଯାଏ। ତ ସେଥିପାଇଁ ଆଉ ସେଥିପାଇଁ ପ୍ରୋଜେଷ୍ଟ୍ରନ୍ ଇଫେକ୍ଟରୁ ଆମର ବାନ୍ତି ଲାଗିବା, ରାତିରେ ନିଦ ନ ଲାଗିବା, ଏସବୁ ପ୍ରୋବ୍ଲେମ୍ ବି ହେଇଥାଏ। ସେଥିପାଇଁ ଯଦି ଆମେ ଏକ୍ସରସାଇଜ କରୁଛୁ, ତାହେଲେ ଆମର ବ୍ଲଡ଼ ସାର୍କୁଲେସନ୍ ବଢ଼ୁଛି, ଅକ୍ସିଜେନ୍ ସପ୍ଲାଏ ବଢ଼ୁଛି, ପିଲାକୁ, ଆମ ନିଜକୁ ଅକ୍ସିଜେନ୍ ସପ୍ଲାଏ ବଢ଼ିବା ସାଙ୍ଗରେ ପିଲାକୁ ଅକ୍ସିଜେନ୍ ସପ୍ଲାଏ ବଢ଼ୁଛି ପ୍ଲାସେଣ୍ଟା ଥ୍ରୋରେ, ଆଉ ତାର ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ ହେଉଛି, ତାର ବଡି ଡେଭଲପମେଣ୍ଟରେ ହେଲ୍ପ ହେଉଛି। ସେଥିପାଇଁ ତାପରେ ଏଇ ଯେଉଁ ମୁଭମେଣ୍ଟ କମିଯିବା ଫଳରେ ଜଣେ ମାନେ ତାକୁ ଆକ୍ଟିଭିଟି, ତାର କାମ କରିବାର ଇଚ୍ଛା କମିଯାଉଛି। ଯେମିତିକି ବହୁତ ସମୟରେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଲାଗେ, ନାଇଁ ମୁଁ ଆଉ ଟିକେ ଶୁଅନ୍ତି, ଦିନ ଯାକ ଶୁଅନ୍ତି, ଏମିତି ଲାଗେ। କିନ୍ତୁ ଯଦି ସିଏ ଏକ୍ସରସାଇଜ ରେଗୁଲାରଲି କରୁଛି, ତାହେଲେ ସିଏ ଆକ୍ଟିଭ ରହିପାରିବ ଆଉ ତାର ଡେ ଟୁ ଡେ ଲାଇଫ୍, ତାର ପ୍ରେଗନେନ୍ସି ଜର୍ଣ୍ଣି ବହୁତ ଭଲରେ କଟିପାରିବ। ତ କେତେ ଗୁଡ଼ା ଟିପ୍ସ ଅଛି ଏକ୍ସରସାଇଜ ପାଇଁ। ଫାର୍ଷ୍ଟ ଟିପ୍ସ କହିବି କି ଏକ୍ସରସାଇଜ କରିବା ଆଗରୁ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆପଣ ଏକ୍ସରସାଇଜ କରିପାରିବେ କି ନାହିଁ, ଡକ୍ଟରଙ୍କୁ ପଚାରନ୍ତୁ। ଅଫକୋର୍ସ କିଛି ଏକ୍ସରସାଇଜ ଅଛି ଆପଣ ଡେ ୱାନ୍ରୁ କରିପାରିବେ, ଲାଇକ୍ ବ୍ରିଦିଂ ଏକ୍ସରସାଇଜ, ଷ୍ଟ୍ରେଚିଂ, ଏଗୁଡ଼ା ଆପଣ ଡେ ୱାନ୍ରୁ କରିପାରିବେ। କିନ୍ତୁ କିଛି କଣ୍ଡିସନ୍ ଅଛି ଯେଉଁଥିରେ ଡକ୍ଟର ଆପଣଙ୍କୁ ମନା କରିବେ, ଆପଣଙ୍କୁ ପୁରା ରେଷ୍ଟ ଆଡ଼ଭାଇସ୍ କରିବେ। ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଏକ୍ସରସାଇଜ କରିବା ଆଗରୁ ଆପଣ ଢିଲା ଢିଲା ଡ୍ରେସ୍ ପିନ୍ଧନ୍ତୁ, ଢିଲା ଡ୍ରେସ୍ ପିନ୍ଧି କରନ୍ତୁ। ନେସେସରି ନାହିଁ କି ଆପଣ ଗୋଟେ ଖୋଲା ଜାଗାରେ ହିଁ କରିବେ, ଆପଣ ଘର ଭିତରେ ବି କିଛି ଏକ୍ସରସାଇଜ କରିପାରିବେ। ଆଉ ଖାଇବାର 2 ଘଣ୍ଟା ପରେ ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ। ସକାଳେ କରିବେ ସେମିତି ମାନେ ନାହିଁ। ଯଦି ସକାଳେ କରିପାରୁଛନ୍ତି ଫ୍ରେଶ୍ ଏୟାରରେ, ତାହେଲେ ତ ବହୁତ ଭଲ, କାହିଁକି ନା ସକାଳେ ସକାଳେ ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରୁଥିବେ, ଫ୍ରେଶ୍ ଏୟାରରୁ ଅକ୍ସିଜେନ୍ ଆପଣ ଭଲ କିନା ପାଇପାରିବେ। ତେଣୁ ସେଇଟା କରିପାରିଲେ ତ ବହୁତ ଭଲ। କିନ୍ତୁ ଆଜିକାଲି ବହୁତ ଲେଡ଼ିଜ୍ ୱାର୍କିଂ ଲେଡ଼ି, ତେଣୁ ସେମାନେ ଆର୍ଲି ମର୍ଣ୍ଣିଂରେ ତାଙ୍କୁ ଟାଇମ୍ ଆଡ଼ଜଷ୍ଟ କରିବା ପସିବଲ୍ ହୁଏନି। ତେଣୁ ଆପଣ ଯେତେବେଳେ ବି ଆପଣଙ୍କ ସିଡ୍ୟୁଲ୍ ଅନୁସାରେ ଆପଣ ଟାଇମ୍ ଆଡ଼ଜଷ୍ଟ କରିକି ଆପଣଙ୍କ ସିଡ୍ୟୁଲ୍ ଆପଣ ବନେଇ ପାରିବେ। କ'ଣ କ'ଣ ଏକ୍ସରସାଇଜ କରିବେ? ଗୋଟେ ହେଉଛି ଆପଣ ବ୍ରିଦିଂ ଏକ୍ସରସାଇଜ କରିପାରିବେ, ଷ୍ଟ୍ରେଚିଂ କରିପାରିବେ, ଦେନ୍ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ କରିପାରିବେ, ପ୍ରାଣାୟାମ କରିପାରିବେ, ମେଡ଼ିଟେସନ୍ କରିପାରିବେ, ୱାକିଂ କରିପାରିବେ। ତ କେଉଁ ଏକ୍ସରସାଇଜ କେଉଁ ଦିନରୁ କରିବେ ଆପଣ? ବ୍ରିଦିଂ କିମ୍ବା ଷ୍ଟ୍ରେଚିଂ ଏକ୍ସରସାଇଜ, ମେଡ଼ିଟେସନ୍, ଏଗୁଡ଼ା ଡେ ୱାନ୍ରୁ ଆପଣ କରିପାରିବେ। କିନ୍ତୁ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ ଏଇସବୁ ଆପଣ ସେକେଣ୍ଡ ଟ୍ରାଇମେଷ୍ଟର, ମାନେ ଫୋର୍ଥ ମନ୍ଥ କିମ୍ବା ଫିଫ୍ଥ ମନ୍ଥ ପରେ ଆପଣ କରନ୍ତୁ। କିନ୍ତୁ ସେଇ କଥା କହିବି, ଡକ୍ଟରଙ୍କ ପରାମର୍ଶ ନେଇକି କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କ ବଡିକୁ ଜାଣିକି କରନ୍ତୁ। ଆପଣଙ୍କୁ ଯେମିତିକି ଧଇଁସଇଁ ନ ଲାଗିବ, ସେଇଭଳିଆ ଆପଣ କରନ୍ତୁ। କାହିଁକି ସମସ୍ତଙ୍କର କାପାସିଟି ଏକା ନଥାଏ। କିଏ କିଏ ଆଗରୁ ଯଦି କରୁଛନ୍ତି, ତାହେଲେ ସେମାନେ ବେଶୀ କରିପାରିବେ। ଯଦି ଆପଣ କରୁନାହାନ୍ତି ଆଉ ପ୍ରେଗନେନ୍ସିରେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବେଶୀ ଷ୍ଟ୍ରେନ୍ ନେଇପାରିବେନି। ତ ସେଇ ହିସାବରେ ଆପଣଙ୍କ ବଡିକୁ ଦେଖିକି ଆପଣ ଏକ୍ସରସାଇଜ କରିପାରିବେ। ତ ଏକ୍ସରସାଇଜ କଲେ ବେନିଫିଟ୍ କ'ଣ? ଗୋଟେ ତ ଯେମିତି କହିଲି, ବ୍ଲଡ଼ ସପ୍ଲାଏ, ଆପଣଙ୍କ ନିଜକୁ ବ୍ଲଡ଼ ସପ୍ଲାଏ ବଢ଼ିବ, ବଡିରେ ହାର୍ଟ ଆକ୍ଟିଭିଟି ବଢ଼ିବ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍, ମାନେ ଯେମିତିକି ପ୍ରେଗନେନ୍ସିରେ ବହୁତ ସମୟରେ ବିପି ବଢ଼େ, ଡାଇବେଟିସ୍ ହେଇଥାଏ, ତ ସେସବୁ ହେବାରୁ ଆପଣ ରକ୍ଷା ପାଇପାରିବେ। ଛୁଆକୁ ବ୍ଲଡ଼ ସପ୍ଲାଏ ବଢ଼ିବ। ଛୁଆକୁ ବ୍ଲଡ଼ ସପ୍ଲାଏ ବଢ଼ିଲେ ତାର ଗ୍ରୋଥ୍ ଭଲ ହେବ। ତାପରେ ପ୍ରେଗନେନ୍ସିରେ ଯେମିତିକି ହରମୋନ୍ ଇଫେକ୍ଟରୁ ଜଏଣ୍ଟ, ମାନେ ହାତ ଫୁଲିବା, ଜଏଣ୍ଟ ପେନ୍ ହେବା, ଗୋଡ଼ ଫୁଲିବା, ଏସବୁ, ପାଦ ପେନ୍ ହେବା, ସେସବୁ ହେଇଥାଏ। ସେସବୁ ଷ୍ଟ୍ରେଚିଂ ଏକ୍ସରସାଇଜ କଲେ ଆପଣଙ୍କର ସେସବୁ କମିବ। ବ୍ୟାକ୍ ପେନ୍ ହେଇଥାଏ, ବ୍ୟାକ୍ ପେନ୍ କମିବ। ତାପରେ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ ଯଦି ଆପଣ ଫୋର୍ଥ ମନ୍ଥ ଅନୱାର୍ଡ଼ସ୍ ରେଗୁଲାରଲି କରୁଛନ୍ତି, ତାହେଲେ ଆପଣଙ୍କର ପେଲଭିକ୍ ଫ୍ଲୋର୍ ମସଲ୍ର ଷ୍ଟାମିନା ବଢ଼ିବ। ଷ୍ଟାମିନା ବଢ଼ିଲେ ଆପଣ ଲେବର ପେନ୍ ଟଲରେଟ୍ କରିପାରିବେ। ଲେବର ଯେତେବେଳେ, ମାନେ ଡେଲିଭରି ବେଳକୁ ଯେତେବେଳେ ପେନ୍ ହୁଏ, ସେତେବେଳେ କ'ଣ ୟୁଟ୍ରସ୍ କଣ୍ଟ୍ରାକ୍ଟ ହୁଏ ଆଉ ସେଥିପାଇଁ ଅକ୍ସିଜେନ୍ ସପ୍ଲାଏ ଛୁଆକୁ କମେ। ତ ସେତେବେଳେ ଯେତେବେଳେ ଅକ୍ସିଜେନ୍ ସପ୍ଲାଏ କମିବ, ସେତେବେଳକୁ ଫିଟାଲ ଡିଷ୍ଟ୍ରେସ୍ ହେବାର ଚାନ୍ସ ଥାଏ। ଯଦି ଆପଣଙ୍କର ପେଲଭିକ୍ ଫ୍ଲୋର୍ ମସଲ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ସେତେବେଳେ ଭଲ ପେନ୍ ନେଇପାରିବେ। ଆଉ ସେତେବେଳେ ଯଦି ଆପଣ ସେ ବ୍ରିଦିଂ ଏକ୍ସରସାଇଜ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଛୁଆକୁ ଅକ୍ସିଜେନ୍ ସପ୍ଲାଏ ଠିକ୍ ରହିବ। ମେକୋନିୟମ୍ ଷ୍ଟେନ୍ ଲାଇକର୍, ଯେମିତିକି ଛୁଆ ଯଦି ଡିଷ୍ଟ୍ରେସ୍କୁ ଯାଏ ସେତିକି ବେଳେ, ତାହେଲେ ମେକୋନିୟମ୍ ଷ୍ଟେନ୍ ଲାଇକର୍ ହେଇଥାଏ ଆଉ ଏମର୍ଜେନ୍ସି ସିଜେରିଆନ୍ ସେକ୍ସନ୍ ଆମକୁ କରିବାକୁ ପଡ଼ିଥାଏ। ତ ସେସବୁକୁ ଏଭଏଡ଼ କରିପାରିବେ ଆଉ ନର୍ମାଲ ଡେଲିଭରି ହେବାରେ ଆପଣଙ୍କୁ ହେଲ୍ପ ହେଇପାରିବ। ତାପରେ ଆପଣଙ୍କର ଯେମିତିକି ମାନେ ବେଳେବେଳେ ଷ୍ଟ୍ରେଚିଂ, ବେଶୀ ଷ୍ଟ୍ରେଚିଂ ହେଇଥାଏ ଏବଡୋମେନ୍, ସେସବୁ ଯଦି ଆପଣ ଏବଡୋମିନାଲ ମସଲ୍ର ଏକ୍ସରସାଇଜ କିଛି କରୁଛନ୍ତି, ତାହେଲେ ଏବଡୋମେନ୍ ଅନ୍ନେସେସରି ଓଭର ଷ୍ଟ୍ରେଚ୍ ହେବନି। Then weight gain, unnecessary weight gain ବହୁତ ସମୟରେ ହେଇଥାଏ, ସେଗୁଡ଼ା ଆପଣ ଆଭଏଡ଼ କରିପାରିବେ। ତାପରେ ଆପଣ ଯଦି ପ୍ରାଣାୟାମ, କିଛି ପ୍ରାଣାୟାମ ଅଛି ଯେଉଁଥିରେ ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିବ, ଆପଣଙ୍କର ଛୁଆର ମେମୋରି, ଆଇକ୍ୟୁ ଏସବୁ ଡେଭଲପମେଣ୍ଟ ହେବାରେ ହେଲ୍ପ କରିବ, ସେସବୁ ଆପଣ ପ୍ରାକ୍ଟିସ୍ କରିପାରିବେ। କେଉଁ କେଉଁ କଣ୍ଡିସନରେ ଆପଣ ଏକ୍ସରସାଇଜ ଏଭଏଡ଼ କରିବେ? ଯଦି ଆପଣଙ୍କୁ ବ୍ଲିଡ଼ିଂ ହେଉଛି, ଟିକେ ଟିକେ ହେଲେ ବି ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ମିଟ୍ କରନ୍ତୁ, ଦେଖା କରନ୍ତୁ। ଦେଖା କଲେ କୁହନ୍ତୁ ମୁଁ ଏକ୍ସରସାଇଜ କରିପାରିବି କି ନାହିଁ। ଡକ୍ଟର ଆପଣଙ୍କୁ ରେଷ୍ଟ ଆଡ଼ଭାଇସ୍ ଯଦି କରୁଛନ୍ତି, ତାହେଲେ ଆପଣ ଏକ୍ସରସାଇଜ କରନ୍ତୁନି। ତେବେ ଆପଣଙ୍କୁ ଡକ୍ଟର ଏଲାଉ କରିବେ ଏକ୍ସରସାଇଜ ପାଇଁ, ଆପଣ ସେତେବେଳେ କରିପାରିବେ। ଯଦି ଆପଣଙ୍କର ପ୍ଲାସେଣ୍ଟା ପ୍ରିଭିଆ ଅଛି, ପ୍ଲାସେଣ୍ଟା ତଳେ ଅଛି, ତାହେଲେ ବି ଆପଣ କରିବା ଉଚିତ ନୁହଁ। ଯଦି ଟ୍ୱିନ୍ ପ୍ରେଗନେନ୍ସି ଅଛି, ଯାଆଁଳା ଛୁଆ ଅଛି, ତାହେଲେ ଜଲ୍ଦି ଡେଲିଭରି ହେବାର ପସିବିଲିଟି ଥାଏ, ତ ସେଇ କଣ୍ଡିସନରେ ଆପଣଙ୍କୁ ନ କଲେ ଭଲ। ମିନ୍ସ ମେନଲି ଯେଉଁଟା ସେକେଣ୍ଡ ଟ୍ରାଇମେଷ୍ଟର, 4 ମାସ 5 ମାସରୁ ଯେଉଁଟା ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ ମାନେ ଆଡ଼ଭାଇସ୍ ଆପଣ କରିବା ଉଚିତ, ସେଇଗୁଡ଼ା ନ କଲେ ଭଲ। ଯଦି ପଲିହାଇଡ୍ରାମନିଅସ୍, ମାନେ ପେଟ ଭିତରେ ଯଦି ପାଣି ଅଧିକା ଅଛି, ତାହେଲେ କରିବେନି। ଦେନ୍ ସେଥିରେ ବି ଲିକିଂ ହେବାର ଚାନ୍ସ ଥାଏ। ଦେନ୍ ଯଦି ସର୍ଭାଇକାଲ ଷ୍ଟିଚ୍ ପଡ଼ିଛି, ଆପଣଙ୍କର ଇନକମ୍ପିଟେଣ୍ଟ ସର୍ଭିକ୍ସ ଅଛି, ଆଉ ଆପଣଙ୍କର ପ୍ରି ଟର୍ମ ଲେବର ଆଗରୁ ଯଦି ହିଷ୍ଟ୍ରି ଅଛି କିମ୍ବା ଆବର୍ସନ୍ ହିଷ୍ଟ୍ରି ଅଛି, ସେଇ କଣ୍ଡିସନ ଗୁଡ଼ାରେ ଆପଣ ଏକ୍ସରସାଇଜ ଆଭଏଡ଼ କଲେ ବେଟର। ଆପଣ ଏକ୍ସରସାଇଜ କରୁଛନ୍ତି, କିନ୍ତୁ ଆପଣଙ୍କୁ କିଛି ୱାର୍ଣ୍ଣିଂ ସାଇନ୍ ଆସିପାରେ କେବେ କେବେ ହୁଏତ। ଯଦି ଆପଣଙ୍କୁ ଚକ୍କର ଆସିଲା, ମୁଣ୍ଡ ବୁଲେଇ ହେଲା, କିମ୍ବା ଆପଣଙ୍କୁ ପେଟ ବଥା ଲାଗିଲା, କିମ୍ବା ଆପଣଙ୍କୁ ଛୁଆ ବହୁତ ଜୋର ମୁଭମେଣ୍ଟ କରିବା ଭଳିଆ ଲାଗିଲା, କିମ୍ବା ମାନେ କମ୍ ମୁଭମେଣ୍ଟ କରୁଛି ଲାଗିଲା, କିମ୍ବା ପାଣି ଟିକେ ଲିକ୍ ହେଲା, ତାହେଲେ ଆପଣ ବନ୍ଦ କରିଦିଅନ୍ତୁ। ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ହୁଏତ ଆପଣଙ୍କୁ ଡକ୍ଟର ରେଷ୍ଟ ଆଡ଼ଭାଇସ୍ କରିପାରନ୍ତି। ଆପଣ ସେଇ କଣ୍ଡିସନରେ ଏକ୍ସରସାଇଜ ଆଭଏଡ଼ କରିବା ଦରକାର। ତ ଟେକ୍ ହୋମ୍ ମେସେଜ, ଆପଣ ପ୍ରେଗନେନ୍ସିରେ ଏକ୍ସରସାଇଜ ଆପଣଙ୍କୁ ଆକ୍ଟିଭ, ଏନର୍ଜେଟିକ୍ ରଖିବ, ଆପଣଙ୍କୁ ହେଲ୍ଦି ରଖିବ, ଆପଣଙ୍କ ବେବିର ଗ୍ରୋଥ୍ ଭଲ ରଖିବ, ଆପଣଙ୍କୁ ନର୍ମାଲ ଡେଲିଭରିରେ ହେଲ୍ପ କରିବ। ତେଣୁ ଆପଣ ଏକ୍ସରସାଇଜ କରନ୍ତୁ, ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଏଇଟା ତ ମୋର ଇଣ୍ଟ୍ରୋଡକ୍ସନ୍, ଏକ୍ସରସାଇଜ କାହିଁ କରିବା, କେଉଁ କଣ୍ଡିସନରେ କରିବାନି, ଏସବୁ ଶୁଣିଲେ। ଏବେ ମୁଁ ନେକ୍ସଟ ଆପଣଙ୍କୁ ଡେମୋ ଦେଖି, ମାନେ ଡେମୋ କରିକି ଦେଖେଇବି ଆପଣ କେଉଁ ଏକ୍ସରସାଇଜ କେମିତି କରିବେ। ନେକ୍ସଟ ଭିଡ଼ିଓରେ ଆପଣ ସେଇଟା ଦେଖିପାରିବେ ଆଉ ସେଇ ହିସାବରେ ଆପଣ ଟ୍ରାଏ କରିକି କରିପାରିବେ। ତ ସେ ପ୍ରୋଜେଷ୍ଟ୍ରନ୍ ପାଇଁ ହଉ କିମ୍ବା ଛୁଆ ବଢ଼ିବା ପାଇଁ, ଡାଇଫ୍ରାମରେ ପ୍ରେସର ହେବା ପାଇଁ, ଲଙ୍ଗସର କେପାସିଟି କମିବା ପାଇଁ ହଉ, ଯେଉଁ ଛୋଟ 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 ପ୍ରୋବ୍ଲେମ୍ ଦେଖାଯାଇଥାଏ ପ୍ରେଗନେନ୍ସିରେ, ଗୋଟେ ମହିଳାକୁ ଅସୁବିଧା, ବହୁତ ପ୍ରକାର ଅସୁବିଧା ଫିଲ୍ କରିବାକୁ ପଡ଼ିଥାଏ ୟୁଜୁଆଲି। ତ ଆମେ ଯଦି ଏକ୍ସରସାଇଜ କରୁଛୁ, ତାହେଲେ ସେଇ ସବୁ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବା। ଆମର ଯେଉଁ ସମସ୍ତଙ୍କର ପ୍ରାୟ 90% ମହିଳାଙ୍କର ଡ୍ରିମ୍ ଥାଏ ତାଙ୍କର ନର୍ମାଲ ଡେଲିଭରି ହେଉ। ଆମେ ଗାଇନେକୋଲୋଜିଷ୍ଟ ମାନେ ବି ଚାହୁଁ ସମସ୍ତଙ୍କର ନର୍ମାଲ ଡେଲିଭରି ହଉ, କାହିଁକି ନା ଏଇଟା ନ୍ୟାଚୁରାଲ ପାର୍ଟ। କିନ୍ତୁ ସେଥିପାଇଁ ପେସେଣ୍ଟକୁ 90% 9 ମାସ ଯାକ ଇଫର୍ଟ ଦେବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ଡକ୍ଟରଙ୍କ ଟିପ୍ସ ଅନୁସାରେ, ଯେମିତି କହିଲି ଟିପ୍ସ, ସେଇ ହିସାବରେ କରନ୍ତୁ ଆଉ ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଏନର୍ଜେଟିକ୍, ଆକ୍ଟିଭ୍ ରହି ନର୍ମାଲ ଡେଲିଭରି କରାନ୍ତୁ।